ଆଜି ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁ ଯାଉଛି ନନ୍ଦୁରାମ ସୋରେନଙ୍କର, ଯିଏକି ଆପଣ ଜାଣିଛନ୍ତି ଯେ ଆଜକୁ 3 ଦିନ ତଳେ ଯେଉଁଭଳି ଭାବରେ ବୀର ଯବାନ ହିସାବରେ ଯେଉଁଭଳି ଭାବେ ଦେଶ ପାଇଁ ଶହୀଦ ହେଇଥିଲେ ଏବଂ ତାଙ୍କର ପରିବାର ଆପଣ ଦେଖିପାରୁଛନ୍ତି ଚିତ୍ରରେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଛୋଟ ଛୋଟ 3ଟି ଝିଅ ଏବଂ ତା ସହିତ ତାଙ୍କ ପରିବାର ଲୋକମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆମେ ଦେଖୁଛୁ ଯେ ପୁରା ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଆପଣ ଯେଉଁ 2 ଜଣ ବୀର ଯବାନ ଓଡ଼ିଶାରୁ ଶହୀଦ ହେଇଥିଲେ, ଚନ୍ଦ୍ରକାନ୍ତଙ୍କ କଥା କୁହନ୍ତୁ କିମ୍ବା ନନ୍ଦୁରାମଙ୍କ କଥା କୁହନ୍ତୁ, ତେବେ ନନ୍ଦୁରାମ ସୋରେନଙ୍କୁ ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁ ବର୍ତ୍ତମାନ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆପଣ ଦେଖୁଛନ୍ତି ଯେ ତାଙ୍କ ପରିବାର ସହିତ ଜନପ୍ରତିନିଧିମାନେ କୁହନ୍ତୁ, ତାଙ୍କ ଗାଁର ଯେଉଁ ଲୋକମାନେ ଅଛନ୍ତି ଆଖିରୁ ଲୁହ ଗଡ଼ାଇଛନ୍ତି ଏବଂ ତା ସହିତ ଆମେ ଦେଖୁଛୁ ଯେ ସେମାନେ ବୀର ଯବାନଙ୍କୁ ହରାଇ ଯେତିକି ଦୁଃଖିତ ହେବା କଥା ତାଠାରୁ ବରଂ ଆମେ ଅନୁମାନ କରିପାରୁଛୁ, ଯଦିଓ ଆଖିରୁ ଲୁହ ଗଡ଼ୁଛି ତଥାପି ସେମାନେ ଅଧିକ ଖୁସି ଅଛନ୍ତି। ଏଇଥିପାଇଁ ଦେଶ ପାଇଁ ସେ ଜୀବନ ଦେଇଛନ୍ତି, ଦେଶ ପାଇଁ ସେ ଶହୀଦ ହେଇଛନ୍ତି, ତେଣୁ ତାଙ୍କ ମାଟି ପାଇଁ ମଧ୍ୟ ସେମାନେ ଗର୍ବିତ। ବୀର ଯବାନ ଅମର ରହେ, ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଆଦି ବିଭିନ୍ନ ସ୍ଲୋଗାନ ଦେଉଛନ୍ତି ଏଇ ବୀର ଯବାନଙ୍କ ଦାୟଦମାନେ। ତେଣୁ ଏଠି ଆମେ ଯାହା ଦେଖୁଛୁ, ଯେଉଁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏଠି ପୂର୍ବାଞ୍ଚଳ ଯଦି ଆଇଜି ମଧ୍ୟ ଆସି ପହଞ୍ଚନ୍ତି, ଏଠିକାର ଏସ୍ପି ଅଛନ୍ତି ଏବଂ ତା ସହିତ ଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ ସମସ୍ତ ଯେଉଁମାନେ ଅଛନ୍ତି ବରିଷ୍ଠ ପଦାଧିକାରୀମାନଙ୍କ ସହିତ ଜନସାଧାରଣମାନେ ଅତ୍ୟନ୍ତ ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି, କାରଣ ବୀର ଯବାନଙ୍କୁ ହରାଇଛି ମାଟି, ଜଣେ ସୁଯୋଗ୍ୟ ସନ୍ତାନକୁ ଯେତେବେଳେ ହରାଇବା ପରେ ଇଏ ହେଉଛି ସେ ଦୁଃଖର ଚିତ୍ର। ଆପଣ ଦେଖନ୍ତୁ ଯେଉଁ ପଡ଼ିଆରେ ଆପଣ ଦେଖୁଛନ୍ତି ଚମ୍ପାଓଦା ଗାଁର ଚିତ୍ର, ମୁଁ ଆପଣ ଦେଖାଉଛି କିଏ ଗଛ ଉପରେ ବସିକିନା ବସିଛି ବୀର ଯବାନଙ୍କର ଶେଷକୃତ୍ୟ ସମ୍ପନ୍ନ ହେବା ଦେଖିବା ପାଇଁ। ଆଉ କେହି କେହି ପଡ଼ିଆରେ ଆମେ ଦେଖୁଛୁ ଚାରିକଡ଼ ଯେଉଁ ବ୍ୟାରିକେଡ୍ ହେଇଛି ସେଠି ଆମେ ଦେଖୁଛୁ ଅସଂଖ୍ୟ ଲୋକଙ୍କର ଭିଡ଼ ଜମିଛି। ଯଦିଓ କୋଭିଡ-19 ଯେଉଁ କଟକଣା ରହିଛି ତାକୁ ମଧ୍ୟ ଯଦିଓ ସମସ୍ତେ ପାଳନ କରିବା ପାଇଁ କୁହାଯାଉଛି, ତା ସତ୍ତ୍ୱେ ମଧ୍ୟ ବୀର ଯବାନଙ୍କୁ ଯେତେବେଳେ ଜଣେ ହରାଇଛନ୍ତି ସେତେବେଳେ ଇଏ ଯେଉଁ ଦୁଃଖ ସମୟରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଇଏ ହିଁ ତାଙ୍କ ପାଇଁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ବୋଲି କୁହାଯାଇପାରିବ ପୂଜା। ତେଣୁ ଆମେ ଦେଖୁଛୁ ଏଇ ଯେଉଁ ସମୟ ବର୍ତ୍ତମାନ ଶେଷ ସମୟ ଆସିଛି ବା କୁହାଯାଇପାରିବ ଅନ୍ତିମ ପର୍ଯ୍ୟାୟ ଆମେ ଆସି ପହଞ୍ଚିଛି। ତେବେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ପରେ ତାଙ୍କୁ ଯେଉଁଭଳି ଭାବରେ ଯେଉଁ ବିହାର ରେଜିମେଣ୍ଟରେ ନାୟବ ସୁବେଦାର ଭାବରେ କାମ କରୁଥିଲେ ନନ୍ଦୁରାମ ସୋରେନ, ତାଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଯେଉଁ ତାଙ୍କର ସାନ୍ତାଳୀ ପରମ୍ପରା ରହିଛି, ସେଇ ସାନ୍ତାଳୀ ପରମ୍ପରା ହିସାବରେ ଆମେ ଦେଖୁଛୁ ଯେ ତାଙ୍କର ଏଠି ଯେଉଁ ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ତାର ଯେଉଁ ବିଧିବିଧାନ ରହିଛି, ତାଙ୍କର ଯେଉଁ ରୀତିକାନ୍ତି ରହିଛି ତା ମଧ୍ୟ ସେମାନେ ସମ୍ପନ୍ନ କରାଯିବ। ବର୍ତ୍ତମାନ ଦେଖନ୍ତୁ ଚିତ୍ର ଯେ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଗଲା, ଆରମ୍ଭ ହେଉଛି ଏ କାର୍ଯ୍ୟକ୍ରମ, ଅର୍ଥାତ୍ ଏଠି ମାତ୍ର ଆଉ ଗୋଟେ ମିନିଟର ଅପେକ୍ଷା।
ରାଜେଶ କୁହନ୍ତୁ, ରାଜେଶ କୁହନ୍ତୁ।
तो ये चित्र हमको रश्मि रंजन दास बालेश्वर ब्यूरो चीफ रायरंगपुर सीधा देखौछंती। शहीद नुदुरामकर शेषकृत्य संपन्न पाई समस्त प्रकार प्रस्तुति मध्य शेष पर्याय पहुंची। गार्ड ऑफ ऑनर दियाजिबा पाई प्रस्तुति चालिछि, जहां आपण देखिपारुछंती। परिवार सदस्य मध्य उपस्थित अछंती एवं शह शह संख्यारे स्थानीय लोक आसी पहुंचिछंती शेष सम्मान पाई श्रद्धांजलि जणाइबा पाई। नायब सुबेदार नुदुराम सोरेन 16 बिहार रेजिमेंट रे से कार्यरत थिले बा ड्यूटी करुथिले। तेबे चीन सेनार औद्धत्यକୁ ମୁହଁତୋଡ଼ ଜବାବ ଦେବାକୁ ଯାଇ ବୀରଗତି ପ୍ରାପ୍ତି ହୋଇଛନ୍ତି ଏବଂ ଯେତେବେଳେ ଶହୀଦର ଟୀକା ପିନ୍ଧି ନିଜ ଜନ୍ମମାଟିକୁ ଫେରିଛନ୍ତି, ଇଏ ହେଉଛି ସେହି ସମୟର ଦୃଶ୍ୟ। शहीद जवान अमर रहे, नुदुराम अमर रहे, ये नारा ही कोठी ना कोठी परिवार लोगों को आहुरी गर्वित करुथिबो। हुएत मन रे दुख रही जाइछि, आज रायरंगपुर माटी लुहरे भिजुछि, किंतु ता भितरे भी बेस गर्वित रायरंगपुरवासी एवं परिवार लोक खास करी, कारण देश मातृका पाई बलिदान देबा, निज जीवन को त्याग देबा, ये मध्य भाग्य रे थिले मिले, ये बड़ सौभाग्यर कथा।
ତ ନିଶ୍ଚିତ ଭାବେ ଆକୁ ନେଇକି ବି ଗର୍ବିତ ପରିବାର କୁହନ୍ତୁ ବା ସ୍ଥାନୀୟ ଲୋକେ। ଏବଂ ଶେଷ ସମ୍ମାନ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ଶେଷ ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ଲୋକ ଇଏ କଟକଣା ଭିତରେ ବି ଆସି ପହଞ୍ଚିଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ନାରା, ଶହୀଦ ଯବାନ ଅମର ରହେ ଏବଂ ନୁଦୁରାମ ଅମର ରହେ। ପ୍ରକୃତରେ ମଧ୍ୟ ଅମର ହୋଇଯାଇଛନ୍ତି। ହୁଏତ ଶେଷକୃତ୍ୟ କେବଳ ବିଧି ପରମ୍ପରା ପାଇଁ ସମ୍ପନ୍ନ କରାଯାଉଛି, କିନ୍ତୁ ଯେଉଁଭଳି ଭାବରେ ସେ ବୀରତ୍ୱର ପ୍ରମାଣ ଦେଇଛନ୍ତି ଏବଂ ଚୀନ ସେନାର ଔଦ୍ଧତ୍ୟକୁ ମୁହଁତୋଡ଼ ଜବାବ ଦେଇ ବୀରଗତି ପ୍ରାପ୍ତି ହୋଇଛନ୍ତି, ସବୁଦିନ ପାଇଁ ସେ ଅମର ହୋଇ ରହିବେ, ଚିରଦିନ ପାଇଁ ଅମର ହୋଇ ରହିବେ। ଏବଂ ରାଇରଙ୍ଗପୁର ମାଟି ସବୁବେଳେ ତାଙ୍କୁ ଝୁରୁଥିବ। କେବଳ ରାଇରଙ୍ଗପୁର ମାଟି କାହିଁକି, ଓଡ଼ିଶା ଏବଂ ସାରା ଦେଶ ତାଙ୍କୁ ଆଜି ଝୁରୁଛି। ଯେଉଁ ଯେଉଁ ସ୍ଥାନରେ ବି ଗଲୱାନ ଘାଟିରେ ଶହୀଦ ହୋଇଥିବା ଯବାନଙ୍କର ମୃତ୍ୟୁ ହୋଇଛି ବା ଶହୀଦ ହୋଇଛନ୍ତି, ସବୁଠି ଆମେ କହିପାରିବା ଲୁହରେ ଭିଜୁଛି ଦେଶର ବିଭିନ୍ନ ଅଞ୍ଚଳର ସ୍ଥାନ। ତା ଭିତରେ ଓଡ଼ିଶାରେ ଆମେ ଯଦି କହିପାରିବା ତାହେଲେ ଇଏ ରାଇରଙ୍ଗପୁରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗାର୍ଡ ଅଫ୍ ଅନର ମଧ୍ୟ ଶହୀଦ ଯବାନ ନୁଦୁରାମକୁ ଦିଆଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତାହେଲେ କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ମଧ୍ୟ ଗାର୍ଡ ଅଫ୍ ଅନର ଦିଆଯାଇଛି। ଆଜି ଦୁଇ ଓଡ଼ିଆ ଯବାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ତା ପୂର୍ବର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ, କିନ୍ତୁ ତା ସତ୍ତ୍ୱେ ବି ମନରେ ବେଶ ଗର୍ବ। ରଶ୍ମିରଞ୍ଜନ ଦାସ ଲାଇଭ୍ ଆମ ସହିତ ରହିଛନ୍ତି। ରଶ୍ମିରଞ୍ଜନ, ଇଏ ବୋଧହୁଏ ଶେଷ ପ୍ରସ୍ତୁତି ବା ଶେଷ ପ୍ରକ୍ରିୟା ଜାରି ରହିଛି ଶେଷକୃତ୍ୟ ସମ୍ପନ୍ନ ପାଇଁ, କ'ଣ ଦୃଶ୍ୟ ଦେଖୁଛନ୍ତି?
କହିବି, ଏବେ କହିବି। ଦେଖନ୍ତୁ ଯେ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଚୀନର ସୀମାରେ ଚୀନକୁ ମୁହଁତୋଡ଼ ଜବାବ ଦେଇଛନ୍ତି ନୁଦୁରାମ ସୋରେନ ଏବଂ ତାଙ୍କ ସହିତ ଚନ୍ଦ୍ରକାନ୍ତ ପ୍ରଧାନ, ଦୁଇ ଜଣ ବୀର ଯବାନ ଓଡ଼ିଆ ଯିଏକି ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଆଜି ଗର୍ବିତ। ତେବେ ଖାସ କରିକି ଯଦି ଆମେ କହିବା, ମୟୂରଭଞ୍ଜର ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଦେଖନ୍ତୁ ସେଇ ଚମ୍ପାଦା ଗାଁର ଚିତ୍ର ମୁଁ ପୁରା ଦେଖାଉଛି ଯେ ପଡ଼ିଆର ଚିତ୍ର, ଯେ ସମସ୍ତଙ୍କ ଭିତରେ ଯେଉଁଭଳି ଭାବରେ ଗୋଟେ ଶୋକାକୁଳ ପରିବେଶ, ତା ସହିତ କୋଉଠି ନା କୋଉଠି ଏକଥା ମଧ୍ୟ ଆସୁଛି ମନକୁ ଗର୍ବ ଯେ ବୀର ଯବାନଙ୍କୁ ହରାଇବା ପରେ ସେମାନେ ବରଂ ଭାଙ୍ଗି ଯାଇ ପଡ଼ିନାହାନ୍ତି, ବରଂ ଇଏ ଦେଶ ମାଟି ପାଇଁ ଯେହେତୁ ସେ ଶହୀଦ ହେଇଛନ୍ତି, ଖାସ କରି ସେଥିପାଇଁ ଏ ମାଟି ମଧ୍ୟ ଗର୍ବିତ ହୋଇଛି। ଏବଂ ତା ସହିତ ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି ଯେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ସେଥିପାଇଁ ଗାର୍ଡ ଅଫ୍ ଅନରର ମଧ୍ୟ ପୂଜା ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ପୁରା ପ୍ରସ୍ତୁତ ହୋଇସାରିଲେଣି। କେବଳ ବର୍ତ୍ତମାନ ଅପେକ୍ଷା ରହିଛି ଯେଉଁ ଶେଷ ଶ୍ରଦ୍ଧାଞ୍ଜଳି ଟିକକ ଦିଆଯାଉଛି ବା ଫୁଲ ତୋଡ଼ା ତାଙ୍କୁ ଦିଆଯାଉଛି ବା ତାଙ୍କ ମର ଶରୀରରେ ଯେଉଁ ଶେଷ ସମ୍ବର୍ଦ୍ଧନା ଦିଆଯାଉଛି, ଏ ଶ୍ରଦ୍ଧାଞ୍ଜଳି ତାଙ୍କୁ ଯେତେ ଦେଲେ ବି କୋଉଠି ନା କୋଉଠି ଇଏ ବହୁତ କମ୍ ମଧ୍ୟ ହେବ। କାରଣ ଆପଣ ଦେଖନ୍ତୁ ତାଙ୍କ ଗାଁର ଯେଉଁ ଚିତ୍ର ଆମେ ଦେଖାଉଛୁ, ପୁରା ଶୋକାକୁଳ ପରିବେଶ ଭିତରେ ତାଙ୍କ ପରିବାର ଏବଂ ବନ୍ଧୁବାନ୍ଧବ ଏବଂ ସମ୍ପର୍କୀୟମାନଙ୍କ ସହିତ ଗ୍ରାମବାସୀମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଗୋଟେ ପ୍ରକାର। ହାତରେ କିଏ କିଏ ଜାତୀୟ ପତାକା ଧରିଛନ୍ତି, ମଝିରେ ମଝିରେ ଯେଉଁ ସ୍ଲୋଗାନ ମଧ୍ୟ ସେମାନେ ଦେଉଛନ୍ତି ଯେ ବୀର ଯବାନ ଅମର ରହେ, ନୁଦୁରାମ ଅମର ରହେ, ଭାରତ ମାତା କି ଜୟ, ଏଭଳି ଯେଉଁ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏବଂ ପାଖାପାଖି ଯଦି ଆମେ ଦେଖିବୁ ସକାଳ 5ଟା ଠାରୁ ସେମାନେ ସମସ୍ତେ ଅପେକ୍ଷା କରୁଛନ୍ତି ନିଜର ପ୍ରିୟ ଯେଉଁ ଭାଇ, କିଏ କହୁଛି ବନ୍ଧୁବାନ୍ଧବ, ଏମାନଙ୍କୁ ଯେଉଁ ହରାଇଛନ୍ତି। କାରଣ ନୁଦୁରାମକୁ ହରାଇବା ପରେ ସେମାନଙ୍କ ମନରେ ବର୍ତ୍ତମାନ ସେ ଗୋଟିଏ କଥା ଯେ କେତେବେଳେ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ସେଥିପାଇଁ ଯେଉଁ ଆମେ ଦେଖୁଛୁ ପାଖାପାଖି 4 ଘଣ୍ଟା ଧରିକିନା, 4ରୁ 5 ଘଣ୍ଟା ଧରିକିନା ସେମାନେ ଅପେକ୍ଷା କରିଛନ୍ତି। ମୁଁ ଦେଖୁଛି ଅନେକ ଲୋକ ମଧ୍ୟ ଗଛ ଉପରେ ବସି ଅପେକ୍ଷା କରିଛନ୍ତି ଯେ ଟିକେ ଦୂରରୁ ହଉ ପଛେ ତାଙ୍କୁ ଦେଖିବା ପାଇଁ। ତେଣୁ ଆପଣ ଦେଖନ୍ତୁ ଯେଉଁମାନେ ଶେଷ ଶ୍ରଦ୍ଧାଞ୍ଜଳି ବା ଶେଷ ଅଶ୍ରୁ ତାଙ୍କୁ ଯେଉଁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଲାଇନରେ ଫୁଲ ମାଳ ଧରିକିନା ଅପେକ୍ଷା କରିଛନ୍ତି। ଏଇ କାର୍ଯ୍ୟକ୍ରମ ଶେଷ ହେବା ପରେ ଆମେ ଆଶା କରିପାରିବା ପାଖାପାଖି ଆଉ ଅଧଘଣ୍ଟା ଭିତରେ, ଏଇ ଅଧଘଣ୍ଟା ଭିତରେ ତାଙ୍କର ବର୍ତ୍ତମାନ ଆମେ ଦେଖୁଛୁ ଯେ ଆଉ ଅଧଘଣ୍ଟା ପରେ ତାଙ୍କର ଯେଉଁ ଗାର୍ଡ ଅଫ୍ ଅନରର କାର୍ଯ୍ୟକ୍ରମ ଆ ଭିତରେ ଶେଷ ହେବ। ଏବଂ ତାପରେ ପରେ ଯେଉଁ ସାନ୍ତାଳୀ ପରମ୍ପରା ରହିଛି ବା ରୀତିନୀତି ରହିଛି, ଜଣେ ଯେତେବେଳେ ଦେହାନ୍ତ ହୁଏ ସେଠି ଯେଉଁ ତାଙ୍କର ଖଟିଆରେ ତାଙ୍କୁ ଏଇଠାରୁ ହିଁ ନିଆଯିବ, ଏଇ କଫିନରୁ ନିଆଯିବ, ଯେଉଁ ଜାଗାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ସେଠି କାଠ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ସରିବା ପରେ ଆମେ ଦେଖୁଛୁ ଯେ ଯେଉଁମାନେ ଜିଲ୍ଲାର ଯେଉଁମାନେ ବରିଷ୍ଠ ପଦାଧିକାରୀ ହୁଅନ୍ତୁ ବା ରାଜନେତାମାନେ ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ଏଠି ଉପସ୍ଥିତ ଅଛନ୍ତି ଏବଂ ନିଜର ପ୍ରିୟକୁ ଜନକୁ ହରାଇବା ପରେ ସେମାନେ ଆଖିରୁ ତାଙ୍କର ଯେଉଁ ଲୁହ ଝରାଇଛନ୍ତି ଏବଂ ବୀର ଯବାନ ଅମର ରହିବା ପାଇଁ ଏଇ ଯେଉଁ ମାଟି ପାଇଁ ସେ ବଳିଦାନ ଦେଇଛନ୍ତି, ସେଥିପାଇଁ ବରଂ ଏ ମାଟି ଆଜି ଗର୍ବିତ, ଏ ମୟୂରଭଞ୍ଜ ମାଟି ଗର୍ବିତ, ବା ଏଠି ଏଇ ଯେଉଁ ମାଟିରେ ସିଏ ରାଇରଙ୍ଗପୁର ମାଟି ମଧ୍ୟ ଆଜି ଗର୍ବ ଅନୁଭବ କରିଛି। କେବଳ ନିଜର ପ୍ରିୟ ବୀର ଯବାନକୁ ଅପେକ୍ଷା କରିଛନ୍ତି। ସମସ୍ତଙ୍କର ସେ ଗୋଟେ ଅପେକ୍ଷା ରହିଛି ଆଉ କେତେ ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ତାଙ୍କୁ ସେ ଯେଉଁ ଶେଷ ଶ୍ରଦ୍ଧାଞ୍ଜଳି ଟିକକ ଦେବା ପାଇଁ ଅପେକ୍ଷା କରିଥିଲେ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ତ ବର୍ତ୍ତମାନ ସେମାନେ ଫୁଲ ମଧ୍ୟ ଦେଉଛନ୍ତି, ସେଇ ଫୁଲ ଧାର ଟିକକ ଧରି ସେମାନେ ଅପେକ୍ଷା କରିଛନ୍ତି। ଆପଣ ଦେଖୁଥିବେ ସମସ୍ତେ ବୀର ଯବାନଙ୍କ ପାଇଁ କେତେ ଗର୍ବିତ ଏବଂ ସେମାନଙ୍କ ମନରେ ଯେଉଁ ଅଦମ୍ୟ ସାହସ ଏବଂ ଯେଉଁ ଯବାନ ଯେଉଁଭଳି ଭାବରେ ସେଠି ଯେଉଁଭଳି ନିଜର ବୀରତ୍ୱ ଦେଖାଇଲେ, ଆକୁ ନେଇକିନା କେଉଁଠି ନା କେଉଁଠି ସାରା ଯଦି ଆମେ କହିବା ମୟୂରଭଞ୍ଜ ନୁହେଁ କିମ୍ବା ଉତ୍ତର ଓଡ଼ିଶା ନୁହେଁ, ପୁରା ଯଦି ଆମେ କହିପାରିବା ଯେ ପୁରା ଓଡ଼ିଶା ମଧ୍ୟ ଗର୍ବିତ। ତେଣୁ ସେଥିପାଇଁ ଆଜିର ଯେଉଁ ତାଙ୍କର ପରିବାର ଏବଂ ତା ସହିତ ଇଏ ଯେଉଁ ଗାଁ ଲୋକଙ୍କ ଯେଉଁ ଭିଡ଼ ଜମିଛି, ଆମେ ତ ଆଶା କରୁଛୁ ଯଦି ଇଏ ଯେଉଁ ଯେତିକି ଲୋକ ଅପେକ୍ଷା କରିଛନ୍ତି ଯଦି ଫୁଲହାର ଦିଅନ୍ତି ତାହେଲେ ବା ଶେଷ ଶ୍ରଦ୍ଧାଞ୍ଜଳି ଦିଅନ୍ତି ତାହେଲେ ଏ ପ୍ରକ୍ରିୟା ବୋଧ ହୁଏ ଆହୁରି ଘଣ୍ଟାରୁ 2 ଘଣ୍ଟା ବି ଲାଗିପାରେ। କିନ୍ତୁ ବର୍ତ୍ତମାନ ଯାହା ଦେଖୁଛୁ ଯେ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ କିମ୍ବା ପୂର୍ବାଞ୍ଚଳ ଆଇଜି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଦୀପ୍ତେଶ ପଟ୍ଟନାୟକ, ସେ ଚେଷ୍ଟା କରୁଛନ୍ତି ଯେ କେତେ ଶୀଘ୍ର ହେଉ ପଛେ ଏ କାର୍ଯ୍ୟକ୍ରମ କେମିତି ସରିବ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯେ ସେମାନେ ଗୋଟେ କଥା ଯେ ଏଇ କାର୍ଯ୍ୟକ୍ରମ ଯେହେତୁ ସରକାରୀ କାର୍ଯ୍ୟକ୍ରମ ସରିବା ପରେ।
ରଶ୍ମିରଞ୍ଜନ, ଯାହା ସୂଚନା ଅଛି ଯେ ଶହୀଦ ନୁଦୁରାମ ଜାନୁଆରୀ ମାସରେ ହିଁ ଶେଷ ଥର ପାଇଁ ଘରକୁ ଆସିଥିଲେ ଏବଂ କେହି ମଧ୍ୟ ଭାବିନଥିବେ ଯେ ପୁଅ ଫେରିବ, କିନ୍ତୁ ଶହୀଦ ହେଇକି ଫେରିବ। ଆଜି ଶହୀଦ ହେଇକି ଫେରିଛନ୍ତି। ତାଙ୍କ ପରିବାର ବିଷୟରେ ମଧ୍ୟ ଆଉ କିଛି ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ପରିବାର ସଦସ୍ୟ ମଧ୍ୟ ସେଠି ଉପସ୍ଥିତ ଥିବେ, ତଥାପି ତାଙ୍କ ପରିବାରରେ କିଏ କିଏ ଅଛନ୍ତି ଏବଂ ଏବେ ତ ପରିବାର ଦୁଃଖରେ ମ୍ରିୟମାଣ ହେଇଥିବ, ତା ସତ୍ତ୍ୱେ ବି ଗର୍ବ ଅନୁଭବ କରୁଥିବେ, କାରଣ ଶହୀଦ ହେଇକି ଫେରିଛନ୍ତି ନୁଦୁରାମ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେ ଫେବୃଆରୀ ମାସରେ ଶେଷ ଥର ପାଇଁ ସେ ଯେତେବେଳେ ନିଜ ଜନ୍ମ ମାଟି ବା ନିଜ ଗାଁକୁ ଆସିଥିଲେ, ଘରଟିଏ ସେ ତିଆରି କରୁଥିଲେ, ସେ ସମସ୍ତଙ୍କୁ କହିକି ଯାଇଥିଲେ ଯେ ସେ ଘରକୁ ଫେରିବା ପରେ କମ୍ ସେ କମ୍ ଏଇ ଘରକୁ ଫେରିବା ପରେ ତା ନୂଆ ଘରର ଶୁଭ ଦେବେ ବା ପ୍ରତିଷ୍ଠା କରାଯିବ, ତାପରେ ସେ ଘରେ ଗୃହ ପ୍ରବେଶ ମଧ୍ୟ କରାଯିବ। ତାଙ୍କ ପରିବାର ଲୋକ ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ଯେଉଁ ଜ୍ଞାତି କୁଟୁମ୍ବ ସେମାନେ ମଧ୍ୟ ଅଛନ୍ତି। ଆପଣ ଯେ ଶହୀଦ ବୀର ନନ୍ଦୁରାମଙ୍କର କ'ଣ ହେବେ ସମ୍ପର୍କରେ ଏବଂ ତାଙ୍କୁ ହରାଇବା ପରେ ଆପଣମାନେ କେତେ ଦୁଃଖରେ ମ୍ରିୟମାଣ ଅଛନ୍ତି, କେତେ ଦୁଃଖିତ ଅଛନ୍ତି ଆପଣମାନେ?
ସିଏ ମୋ ଭେଣେଇ। ଆଉ
କେବେ ଆସିଥିଲେ ଶେଷ ଥର ପାଇଁ, ଆପଣଙ୍କୁ କ'ଣ କହିଥିଲେ, କୋଉ ତାଙ୍କର କୋଉ କଥା ଆପଣଙ୍କର ଏବେ ବି ମନେ ପଡୁଛି? ଭେଣେଇଙ୍କ ସହିତ ଶେଷ ଥର କେବେ ଦେଖା ହେଇଥିଲା? ଦେଖନ୍ତୁ, ସେ ବୋଧ ହୁଏ ଏତେ ଦୁଃଖରେ ଭାଙ୍ଗି ପଡୁଛନ୍ତି, କିଛି କହିପାରୁନାହାନ୍ତି। ମ୍ୟାଡାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଅପେକ୍ଷା କରିଛନ୍ତି ହାତରେ ଫୁଲହାର, ଯେ କ'ଣ କହିବେ କି ବୀର ଯବାନଙ୍କୁ ହରାଇବା ପରେ ଆପଣଙ୍କ ମନ କେତେ ଦୁଃଖ?
ବହୁତ ଦୁଃଖୀ, ବହୁତ ଦୁଃଖୀ, କିନ୍ତୁ ଗର୍ବ ଅଛି ଆମ ରାଇରଙ୍ଗପୁରର ଏଇ ବୀର ହେଇଛନ୍ତି, ତାର ପାଇଁ ଆମକୁ ପୁରା ରାଇରଙ୍ଗପୁରବାସୀକୁ, ଓଡ଼ିଶାବାସୀକୁ, ପୁରା ଭାରତକୁ ଗର୍ବ ଅଛି। ଏମିତି ଶହୀଦ ହୁଅନ୍ତୁ ଆଉ ଦେଶ ପାଇଁ ସମସ୍ତେ ତାଙ୍କୁ ଦେଖିକି କିଛି ଶିକ୍ଷା ପାଆନ୍ତୁ କି ଦେଶ ପାଇଁ କିସ କିସ କରାଯାଇପାରିବ।
ଦେଖନ୍ତୁ, ବୀର ଯବାନଙ୍କୁ ହରାଇବା ପରେ କେତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଜ୍ଞାତି କୁଟୁମ୍ବ। ସାର୍, ଆପଣ କ'ଣ କହିବେ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଆପଣମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଟିକକ ଜଣାଇବା ପାଇଁ?
ଆମେ ମର୍ମାହତ ଆଜ୍ଞା, କିଛି କହିପାରିବୁ ନାହିଁ। ରାତିରୁ ଆମେ ରହିଛୁ ଅପେକ୍ଷା କରିକିରି, କାଲି ଦିନ 3ଟା ବେଳୁ ରହିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ନା ଖିଆପିଆ କରୁଛୁ ନା ଶୋଇଛୁ ନା କିଛି। କେବଳ ତାଙ୍କୁ ଟିକେ ଶେଷକୁ ଇଏ କରିବା ପାଇଁ ଆମେ ରହିଛୁ।
କେତେବେଳେ ଇଏ ଖବର ପାଇଲେ ଆପଣ? ଯେତେବେଳେ ନୁଦୁରାମଙ୍କର ଦେହାନ୍ତ ଖବର ଆପଣମାନଙ୍କ ପାଖରେ କେତେବେଳେ ପହଞ୍ଚିଲା ଏବଂ ତା ପରବର୍ତ୍ତୀ ସମୟରେ ଆପଣମାନେ ସେତେବେଳେ କେମିତି ମ୍ରିୟମାଣ ହୋଇପଡ଼ିଥିଲେ, ଦୁଃଖରେ ଭାଙ୍ଗି ପଡ଼ିଥିଲେ?
ଗୋଟେ ଫାଷ୍ଟ ତ ଆମେ 3 ଜଣଙ୍କର ଇଏ ଶୁଣିଥିଲୁ, କିନ୍ତୁ ନନ୍ଦୁରାମଙ୍କ ଜାଣିନଥିଲୁ। ନେକ୍ସଟ ଦିନ ଆମେ ଜାଣିଲୁ।
ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ ଅବିନାଶ ପୁରା ଚିତ୍ର ଦେଖାଉଥିଲେ, ମୁଁ ତାଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଶ୍ରଦ୍ଧାଞ୍ଜଳି ପର୍ବ ବର୍ତ୍ତମାନ ଆରମ୍ଭ ହୋଇଛି। ସମସ୍ତେ ହାତରେ ଫୁଲହାର ଧରିକିନା ବୀର ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଟିକକ ସେମାନେ ଜଣାଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଆମେ ଦେଖୁଛୁ ଯେ ଯେଉଁ ଆଦିବାସୀ ତାଙ୍କର ଯେଉଁ ସାନ୍ତାଳୀ ପରମ୍ପରା ରହିଛି, ସେହି ହିସାବରେ ତାଙ୍କୁ ଶେଷ ସମ୍ମାନ ଟିକକ ଦିଆଯିବ, ଅର୍ଥାତ୍ ଶେଷ କୃତ୍ୟ ତାଙ୍କର ହେବ। ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଏ ଅପେକ୍ଷାର ଅନ୍ତ ଘଟିବ ବୋଲି ଆଶା କରାଯାଉଛି। ଆହୁରି ବୋଧ ହୁଏ ଘଣ୍ଟାରୁ 2 ଘଣ୍ଟା ହେଇପାରେ, କାରଣ ଏ ପରମ୍ପରା ଯେତେବେଳେ ଶେଷ ହେବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସମ୍ପନ୍ନ
ନୁଦୁରାମ ସୋରେନକୁ କେତେ ଭଲ ପାଉଛନ୍ତି ସ୍ଥାନୀୟ ଲୋକେ। ହୁଏତ ସେ ଶହୀଦ ହୋଇଯାଇଛନ୍ତି ଦେଶ ମାତୃକା ପାଇଁ, କିନ୍ତୁ ଇଏ ଭିଡ଼ ହିଁ ତାକୁ ପ୍ରମାଣିତ କରୁଛି।